ନୂଆ ଚେହେରା ଫିସିଂ କ୍ୟାଟ୍। ବ୍ରାଣ୍ଡ ଆମ୍ବାସଡର ଘୋଷଣା କଲା ସିଡିଏ। ବିଶ୍ୱର ବିରଳ ଆଦ୍ରଭୂମି ପ୍ରାଣୀ ଫିସିଂ କ୍ୟାଟ୍ ବା ବାଘାଡ଼ିକୁ ଚିଲିକାର ରାଜଦୂତ ଭାବେ ଘୋଷଣା କରିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ଏହା ଦେଖିବାକୁ ଏକ ବାଘ ପରି ହୋଇଥିବା ବେଳେ ଶରୀରର ଆକାର ବିଲେଇ ପରି। ନଳଘାସରେ ଏମାନେ ବସବାସ କରୁଥିବା ଜଣାପଡ଼ିବା ପରେ ପର୍ଯ୍ୟଟନ କ୍ଷେତ୍ରରେ ଏମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବିଶ୍ୱରେ ଏବେ ବାଘାଡ଼ିଙ୍କ ସଂଖ୍ୟା ମାତ୍ର ୩୫ଶହ ରହିଛି। ଏମାନଙ୍କୁ ବାଘ, ଗଣ୍ଡା ଭଳି ସିଡ୍ୟୁଲ୍ 1 ପ୍ରାଣୀ ଭାବରେ ଘୋଷଣା କରିଛନ୍ତି ସରକାର।
ପୁରା ବିଶ୍ୱରେ ୩୫୦୦ ଯେମିତି ଫିସିଂ କ୍ୟାଟ୍ ଅଛି, ବାଘାଡ଼ି ଅଛି। ସୁତରାଂ ଚିଲିକାতে যে ଭଲ ସଂଖ୍ୟା ବାଘାଡ଼ି ଅଛି, ସେଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। 2020ରେ, 20 ସାଲରେ ଫିସିଂ କ୍ୟାଟ୍କୁ ବାଘାଡ଼ିକୁ ଚିଲିକାର ଆମ୍ବାସେଡର ଡିକ୍ଲେୟାର ହୋଇଯାଇଛି। ତାଙ୍କ ପାଇଁ ରିସର୍ଚ୍ଚ ଚାଲୁଛି और ସଂରକ୍ଷଣের କାମ ବି ଚାଲିଯିବ।
চিল্কাপটে, জানিকুদা, পাড়িকুদ এই সমস্ত জায়গায় বাঘাড়ি মিলে, যেটা কিন্তু কেয়াবুদার মধ্যে থাকে। যে প্রকার জঙ্গল তৈয়ার হব সেই প্রকার জঙ্গলে বাঘাড়ি থাকিব। সুতরাং বাঘাড়ির সঙ্গে একেমাত্র নলজঙ্গলকে যুক্ত করাটা এইটা ঠিক হব না।
ନଳବଣ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟ ସମେତ ସାତପଡ଼ା ଡଲଫିନ୍ ଦେଖିବାକୁ ସବୁ ସମୟରେ ଚିଲିକାକୁ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ଏବେ ଏମାନଙ୍କ ସହିତ ବିରଳ ପ୍ରାଣୀ ଫିସିଂ କ୍ୟାଟ୍କୁ ଦେଖିବାର ସୁଯୋଗ ପାଇବେ ଆଗନ୍ତୁକ। ବାଘାଡ଼ିର ସୁରକ୍ଷା ପାଇଁ ଏବେ ସିଡିଏ ବନ୍ୟପ୍ରାଣୀ ବିଭାଗ ଓ ଫିସିଂ କ୍ୟାଟ୍ ପ୍ରୋଜେକ୍ଟ ମିଳିତ ସହଯୋଗରେ ଉଦ୍ୟମ ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ଗାଁକୁ ଗାଁକୁ ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି।
ଇଏ ହେଉଛି ଗୋଟେ ସିଡ୍ୟୁଲ୍ 1 ଆନିମଲ୍ ଭିତରେ ରଖାଯାଇଛି, ଯାହାର କି ସଂରକ୍ଷଣ ଆମର ବର୍ତ୍ତମାନ ଆମର ଓଡ଼ିଶା ବନ୍ୟପ୍ରାଣୀ ନିୟମ ଅନୁସାରେ ଏଟାକୁ ଆମେ କରିବାକୁ ଯାଉଛୁ। ଏହାର ରକ୍ଷଣାବେକ୍ଷଣ କେମିତି ଆମେ ରଖିବା, ତାର କେମିତି ସଂଖ୍ୟା ବଢ଼ାଇବା ଚିଲିକାରେ, ଏଇଟା ହେଉଛି ଆମର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ବନ୍ୟପ୍ରାଣୀ ବାଘାଡ଼ିର ସୁରକ୍ଷା ପାଇଁ ଆରମ୍ଭ ହେଲାଣି କାର୍ଯ୍ୟ। ଦ ଫିସିଂ କ୍ୟାଟ୍ ସହ ତାଳରେ ତାଳ ମିଳାଇ କାମ ଆରମ୍ଭ କରିଛି ୱାଇଲ୍ଡ ଲାଇଫ୍ ଓଡ଼ିଶା ସିଡିଏ ଡିପାର୍ଟମେଣ୍ଟ। ବନ୍ୟପ୍ରାଣୀ କାର୍ଯ୍ୟାଳୟ ପରିସରରୁ କେବଳ ଅନନ୍ତ ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।